ଯାଜପୁର ଜିଲ୍ଲା ବନ୍ଦାଳ ଗାଁର ସୁଭଦ୍ରା ମହାନ୍ତି ଆଖପାଖ ଗାଁଗୁଡ଼ିକ ପାଇଁ ଇଏ ଏବେ ପାଲଟିଛନ୍ତି ଜଣେ ଉତ୍କୃଷ୍ଟ ଉଦାହରଣ। ଉଚ୍ଚଶିକ୍ଷିତା ହୋଇ ମଧ୍ୟ ସେ କେବେ ଚାକିରି ପଛରେ ଗୋଡ଼ାଇ ନାହାନ୍ତି, ବରଂ ନିଜସ୍ୱ ଉଦ୍ୟମରେ ସେ କରିଛନ୍ତି ଏଇ ଅଟା କଳଟି। ଆଉ 5 ମାସ ହେଲା ସେ ନିଜେ ପୁଣି ଛତୁ ଚାଷ ମଧ୍ୟ କରୁଛନ୍ତି। ସୁଭଦ୍ରାଙ୍କ ମତରେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହୁଅ, ଆଉ କାହା ଉପରେ ବୋଝ ନ ହୋଇ ନିଜେ ରୋଜଗାର କରି ପରିବାର ଚଳାଅ।
ମୁଁ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ବାପା ଘର ଚଳାଇବା ପାଇଁ ଟିକେ କଷ୍ଟ ହେଉଥିଲା। ମୁଁ ଭାବିଲି ବି ମୁଁ ଝିଅଟା ହେଇକି ବାପାଙ୍କୁ କିଛି ସାହାଯ୍ୟ କରିବି। ତାପରେ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ରୁ କିଛି ଯାହା ସଞ୍ଚୟ କଲି, ରୋଜଗାର କରିକି ସଞ୍ଚୟ କଲି, ସେଥିରେ ମୁଁ ଗୋଟେ ମିନି ଅଟା କଳ ପକେଇଲି। ଏଇ ମହାମାରୀ କରୋନାରେ ଲକଡାଉନ୍ ହେବା ଫଳରେ ଆମ ଗାଁରେ ଆଉ କ୍ଷୀର ବିକ୍ରି ହେଲାନି। ଲୋକମାନଙ୍କ ସବୁ କ୍ଷୀର ସବୁ ନଷ୍ଟ କଲେ। ମୁଁ କ୍ଷୀର ବିକ୍ରି କରିବା ପାଇଁ ଏକ ଅନ୍ୟ ଲୋକ ନାଁରେ ଡିଲରସିପ୍ ଗୋଟେ କମ୍ପାନୀ ଦ୍ୱାରା ଆଣି ମୁଁ ନିଜେ ତାର ତଦାରଖ କଲି ଏବଂ ଆମ ଗାଁ ଲୋକମାନେ ସମସ୍ତେ କ୍ଷୀର ଦେଇପାରୁଛନ୍ତି ଏବେ, ଆଉ କିଏ କିଛି ନଷ୍ଟ କରୁନାହାନ୍ତି। ଏବେ ପର୍ ଡେ 8 କିଲୋ ବିକ୍ରି କରୁଛି। ମୋର 1280 ଟଙ୍କା ଦିନକୁ ହେଉଛି। ମାସକୁ ଏଥିରୁ ମୁଁ ରୋଜଗାର କରୁଛି 36, 1200ରୁ ଅଧିକ, 36,000 ଟଙ୍କା ହେଉଛି।
ପୁଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସୁଭଦ୍ରା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି, ଯାହାକୁ କରି ଦେଖାଇଛନ୍ତି ନିଜେ ସୁଭଦ୍ରା। ପ୍ରଥମେ କରିଥିଲେ ଏକ ଛୋଟିଆ ଅଟାକଳ, ପରେ ବସେଇଲେ ଧାନକଳ, ଆଉ ଏବେ ସ୍ୱାବଲମ୍ବୀ ହେବା ନିଶାରେ ପଡ଼ି ଗତ ମାର୍ଚ୍ଚ ମାସରୁ ସେ ଆରମ୍ଭ କରିଛନ୍ତି ଛତୁ ଚାଷ। ଦିନକୁ 15ରୁ 20 କିଲୋ ଛତୁ ବିକ୍ରି କରି ସେ ପରିବାର ଚଳାଇବା ସହ ଯୁବ ସମାଜ ପାଇଁ ଆତ୍ମନିର୍ଭରଶୀଳର ବାର୍ତ୍ତା ଦେଇଛନ୍ତି।
ମୁଁ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି ବା ବାର୍ତ୍ତା ଦେଉଛି, ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କାହା ଉପରେ ନିଜେ ଆତ୍ମନିର୍ଭର। ସବୁ ଝିଅ ପିଲା, ଆଜିକାଲି ଝିଅ ପିଲା ସବୁ ଘରେ ବସିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆତ୍ମନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। କିନ୍ତୁ ଚାକିରି ପାଇବା ଆମ ଓଡ଼ିଶାରେ ବହୁତ କଷ୍ଟ। ଯେଉଁମାନେ ବି ଚାକିରି ପାଉନାହାନ୍ତି, ସେମାନେ ଏମିତି ବି କରିକି ନିଜ ପରିବାରକୁ ବହୁତ ଖୁସିରେ ରଖିପାରିବେ।
ସବୁ ପ୍ରକାର ଦାୟିତ୍ୱ ନେଇକି ସେ ସୁଚାରୁ ରୂପେ ପରିବାରଟାକୁ ଚଳାଉଛି। ବହୁତ ଖୁସି ଅଛି, କିନ୍ତୁ ସରକାରଙ୍କୁ ଏତିକି ନିବେଦନ, ପିଲାଟି ମାନେ ଆର୍ଥିକ ଅବସ୍ଥା ତାଙ୍କର ବହୁତ ଖରାପ।
କରୋନା ମହାମାରୀ ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଦୁଗ୍ଧ ଚାଷୀ। ଏତିକିବେଳେ ଗାଁ ଗାଁ ବୁଲି ଦୁଗ୍ଧ ସଂଗ୍ରହ କରି ତାକୁ ବିକ୍ରି କରିବାରେ ସୁଭଦ୍ରା ମଧ୍ୟ ବାଟ ଫିଟାଇଛନ୍ତି। ଏଥିରୁ ସେ 2 ପଇସା ରୋଜଗାର କରିବା ସହ ଲାଭବାନ ହୋଇଛନ୍ତି ଗାଁ ଲୋକେ। ସୁଭଦ୍ରାଙ୍କ ଏଭଳି କାମ ପାଇଁ ସାହି ପଡ଼ିଶା ବେଶ୍ ଖୁସି।
ସେ ସମ୍ପର୍କରେ ନାନୀ ହେବେ। ବହୁତ ଖୁସି ଲାଗୁଛି, ସେ ଝିଅ ହେଇକି ମଧ୍ୟ ଏତେ ସବୁ କାମ କରି ନେଇ ଆଣି ଥୋଇପାରୁଛନ୍ତି। ଆଜିକାଲି ଝିଅ କିଛି ଘରୁ ବାହାରୁନାହାନ୍ତି, କିନ୍ତୁ ଏତେ ଏଜୁକେଟେଡ଼ ହେଇ ମଧ୍ୟ ସେ ଆଗକୁ ବଢ଼ି ପାରୁଛନ୍ତି। ବହୁତ ଖୁସି ଲାଗୁଛି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କି ଯେଉଁମାନେ ଝିଅ କି ଯୁବପିଢ଼ିମାନେ ଅଛନ୍ତି, ତାଙ୍କଠୁ କିଛି ଶିଖନ୍ତୁ।
ତେଣୁ ଶିକ୍ଷା ଅର୍ଜନ ପରେ ଜଣେ ଝିଅ ପିଲା ପରିବାରର ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ପରିବାରର ଆର୍ଥିକ ଉନ୍ନତି ପାଇଁ ତିନି ତିନିଟା ଯୋଜନାକୁ ବା ତିନି ତିନିଟା କାର୍ଯ୍ୟ, ଯେଉଁଟାକି ଧାନକଳ ଆଉ ଅଟାକଳ, ଏପଟରେ ଛତୁ ଚାଷ, ଅପରନ୍ତୁ ହେଉଛି କ୍ଷୀର ବ୍ୟବସାୟ କରି ସିଏ ବର୍ତ୍ତମାନ ଅର୍ଥ ଉପାର୍ଜନ ପାଇଁ ଯେଉଁ ଆମ ଅଞ୍ଚଳରେ ଯେଉଁ ପ୍ରକାର ପ୍ରୟାସ ସୃଷ୍ଟି କରିଛି, ସେଥିରେ ମୁଁ ମଧ୍ୟ ଭାରି ଖୁସି।
ଦିନେ ଅର୍ଥ ଅଭାବରୁ ସୁଭଦ୍ରାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ହେଲେ ଭାଙ୍ଗି ପଡ଼ିନଥିଲେ ସୁଭଦ୍ରା। କପାଳରେ ଲେଖାଯାଇଥିବା ଭାଗ୍ୟ ଆଉ କର୍ମ ତାଙ୍କୁ ଡୋରି ବାନ୍ଧି ରଖିପାରିନଥିଲା। ବର୍ତ୍ତମାନର ସମାଜରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।